So hello friends, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ଆସି ପହଞ୍ଚି ସାରିଲିଣି ଆଣ୍ଡ ଟାଇମ୍ ହେଇଛି 2ଟା 2:30 ଉପରେ ହେଇଗଲାଣି। ଆଉ ମୁଁ ଆସିକି ଯାଇଥିଲି ପୁଣି ମାର୍କେଟରୁ ପୁଣି ଥରେ ଯାଇଥିଲି ଟିକେ ପରିବା ଆଣିବା ପାଇଁ। ପରିବା ଆଣି ସାରିଲି। ଦେନ୍ ତାପରେ ବର୍ତ୍ତମାନ ରଶ୍ମି, ମୁଁ ତ ଘରକୁ ଆସିଲା ବେଳକୁ ରଶ୍ମି ଅଲରେଡ଼ି ଗୋଟେ ସ୍ପେଶାଲ୍ ଜିନିଷ ଆଜି ବନେଇଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ବନଉଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରଶ୍ମି ଆମର ବନଉଛନ୍ତି। ବର୍ତ୍ତମାନ
ସମାନ କଥା ରହିଛି, ଆମେ ବିଲକୁଲ ବି
ଏକ ତ ବନଉଛନ୍ତି ସେ ହେଲା
ଅର୍ଥାତ୍ ସଭା ସରିଗଲାଣି, ଯାହା ସୂଚନା ମଧ୍ୟ ଦଉଥିଲେ।
କାକୁଡ଼ିରେ ବନଉଛନ୍ତି ରାଇତା।
ବାହାରି ପଡ଼ିଲେଣି ସଭା।
ତ ବର୍ତ୍ତମାନ ସେ କ'ଣ ବନଉଛନ୍ତି, ଆପଣ ଗେସ୍ କରନ୍ତୁ ସେ କ'ଣ ବନଉଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବିନି ବର୍ତ୍ତମାନ ଭିଡ଼ିଓ କଲେ କଥା ହଉଛୁ ଆମେ ବର୍ତ୍ତମାନ, ଠିକ୍ ଅଛି। ଆମର ସେ ହେଲା ଆମର ଇନଷ୍ଟା କୁଇନ୍। ହେଲା, ଦେଖନ୍ତୁ, ସେ କ୍ୟାମେରାକୁ ଆସିଲା ପରେ କେତେ ସୁନ୍ଦର ହସୁଛନ୍ତି, ଦେଖିପାରୁଥିବେ, ହେଲା।
क्या बोला? क्या बोला?
କିଛି କୁହ, ମାନେ ଇନଷ୍ଟା କୁଇନ୍ ଯେହେତୁ ତୁମେ ନା, ତୁମେ କିଛି କୁହ ଗୋଟେ, କିଛି କୁହ, ଭଲ କୁହ ଗୋଟେ ସେଲେ।
ଇନଷ୍ଟା କୁଇନ୍, ତା ସହିତ ମାଛ ବାଲି, ମାଛ ବିକ୍ରି କରତେ ଯିବ ଏଇ ଲୋ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ ପରା, ଦେଖ ତମ ଦିଦି କଣ କହିବି କୁହ, ଦେଖ ତ ନା।
ମାଛ।
ଭିଡ଼ିଓ କରିବିନି ନା, ତମେ ଦେଖ। ନା, ସତରେ ତ ଭିଡ଼ିଓ କରିବା ହେଲା, କିନ୍ତୁ ଯାହାହେଲେ ଗୋଟେ କୁହ, କଣ କହିବ ଗୋଟେ। ବିନି ଗୋଟେ ଏତେ ବଡ ଷ୍ଟାର, ଗୋଟେ ସୁପର ଷ୍ଟାର ଲୋକ ତମର ମାନେ କଣ ରାସ୍ତାଘାଟରେ ଲୋକ ତମ ଚାଲିଗଲା, ରାସ୍ତାଘାଟରେ ଲୋକ ତମକୁ ତମ ଗୋଡ଼ ତଳେ ଫୁଲ ପକେଇଦେବେ। ଆଉ
यही नहीं, अभी और सुनिए।
ତମେ ଗୋଟେ ସେଲିବ୍ରିଟି ଲୋକ।
ଦଉନ ଏକୁ କାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆଜି ରଶ୍ମି ବନେଇଛନ୍ତି ଅଣ୍ଡା ବିରିୟାନୀ।
ଭାଇ ଦେଖନ୍ତୁ, ଭାଇ ତ ଆମେ ଅଣ୍ଡା ଖାଉଛନ୍ତି, ବିରିୟାନୀ, ଅଣ୍ଡା ବିରିୟାନୀ ଖାଉଛନ୍ତି। ମତେ ମୋବାଇଲ ଭିଡିଓ କରି ଦେଖୁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେଇଟା ତ ଦେଖାଉଛି ହେଲା। ତ ଏଟା ଆଜି ରଶ୍ମି ସ୍ପେଶାଲି ବନେଇଛନ୍ତି, ଏଗ ବିରିୟାନୀ ବନେଇଛନ୍ତି, ଠିକ ଅଛି। ତା ସାଙ୍ଗରେ ଏପଟେ ହେଇଛି ଚିକେନ ଝୋଳ ୱିଥ୍ ଚିକେନ ହେଲା, ଅଣ୍ଡା ତରକାରୀ, ଠିକ ଅଛି।
ଚିକେନ ଝୋଳ। ଅଣ୍ଡା।
ତା ସହିତ କଚୁମ୍ବର।
ଭଜା, ପିଆଜ।
ମାନେ ଦେଖନ୍ତୁ, ଆଜି କେତେ ଆଇଟମ ସବୁ ବନେଇଛନ୍ତି ହେଲା, ଦେଖିପାରୁଥିବେ।
କରିବା।
ହେଲା, ତ ରଶ୍ମି ଦେଖନ୍ତୁ, ଆଜି ଦିନ ଭିତରେ ବହୁତ କାମ କରୁଛନ୍ତି, ହେଲେ ବି ବଢିଆ ଦେଖାଯାଉଛନ୍ତି।
ओह यार, ये कितनी औसम है यार।
ଖରାପ ଲାଗୁନି, ଛି।
ହେଲା ବିନି, ମୁଁ କଣ ଖରାପ କହିଲି କହନା ବିନୁଲ?
ଆଜ୍ଞା।
ମୁଁ କଣ ଖରାପ କହିଲି କୁହ ନା?
ନା, ତମେ ପୁରା ଏକଦମ ପରଫେକ୍ଟ।
ହଁ, ଯାହା ବି ହଉ ବିନି କିନ୍ତୁ ମୋ ପଟେ ନା ଯେ। ବିନୁ, ଗୋଟେ ଅଫସୋସ ରହିଲା ଯେ ମୁଁ ଯାଇପାରିଲିନି, ସେଟା ତମେ ରାଗୁଛ କି?
ଛାଡ, ଆଉ ତମେ କୁହନି, ତମେ କଥା ହଉନ କେବେ ମୋ ସହିତ, ଭୁଲି ଭାଲି ଗଲ ନା।
ହଁ, ଆରେ ଦେଖ, ଆମେ ଯାଇପାରିଲୁନି ପା, କଣ କରିବୁ କୁହ, ହେଲାନି ଆଉ।
କଣ କରିବା?
ତମେ କଥା କହିପାରୁନ ନା।
କଣ କରିବା?
ଦଉଛନ୍ତି ଗୋଟେ।
ଏ ଶୁଣ ନା, ତମେ ପଳେଇ ଆସୁନ ଟିକେ।
ରାକ୍ଷୀ ପୂର୍ଣ୍ଣମୀ ଗାଁରେ, ରାକ୍ଷୀ ପୂର୍ଣ୍ଣମୀ ଗା, ରାକ୍ଷୀ ପୂର୍ଣ୍ଣମୀ ଗା ଆସେ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଦି ଭଉଣୀ ବସି କଥା ହଉଛନ୍ତି, ହେଲା।
କଣ କରିବା, ପାଖରେ ନା ସେ ଦୂରରେ ବାହା ହେଲେ ଏଇ ପ୍ରୋବ୍ଲେମ। ସବୁବେଳେ ପାଖରେ, ଘର ପାଖରେ ବାହା ହେଇଥିବ ବାସ୍, ସବୁବେଳେ ଘର ପଛପଟେ ବୁଲି ପଡୁଥିବ, ଘର ଦେଖି ଦଉଥିବ, ବାସ୍, ଟେନସନ।
ତାହେଲେ ତମ ଘରଟା ଆମ ଘର ପାଖରେ ହେବାର ଥିଲା, ବଢିଆ ହେଇଥାନ୍ତା ନି?
ନା, ଛି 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 ଛି, ମୁଁ ଏତେ ପାଖରେ ବାହା ହେବିନି।
ଆଉ କହିଲେ ପାଖରେ କହିଲ ଆଉ।
ନା।
ହାଇବିନି କୁଆଡ଼େ କାଟିଦେଲେ କି?
ନିଅ, ଆସ ଆସ ଆସ।
ହୁଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଭାଇ, ପାଟିଟା ବହୁତ ଜୋରସେ ପୋଡ଼ୁଛି। ବହୁତ ରାଗ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ରଶ୍ମି ତାଙ୍କ ହାତରେ ବିରିୟାନୀ ବନାନ୍ତି, ଭାଇ, ମୁଁ 1 କିଲୋମିଟର ଆଗକୁ ଜାଣିଯିବି ଯେ ଆମ ଘରେ ବିରିୟାନୀ ହେଉଛି ବୋଲେ ଆଜି ହେଲା। ଆଉ ଯୋଉ ରେଟ୍ରେ ରାଗ ଅଛି, ଓ ଭାଇ, ଅଲଗା ହିଁ ପ୍ରକାର ରାଗ ଅଛି। ଓଠ ପାଟି ସବୁ ନାଲିଆ ହେଇଛି। ଆଉ ଏଇଭଳିଆ ରାଗ, ଖାସ କରି ରାଇତାଟା ବି, ମାନେ ଯୋଉଟା ଆମର କଚୁମ୍ବର ଥିଲା, ସେଟା ବି ଜବରଦସ୍ତ ଥିଲା। ମାନେ ବିରିୟାନୀ ଖାଉଥିବେ, ଏପଟେ କଚୁମ୍ବରଟା ଖାଉଥିବେ, ଆପେ ଆପେ ଗଳିଯିବ ଭିତରକୁ, ଜଣା ହିଁ ପଡ଼ୁନି। ମୁଁ ଦୁଇ ଥାଳି ଉଡ଼େଇଦେଲି ବିରିୟାନୀ। ରଶ୍ମି ଟିକେ ଖାଇଲେ, ସେ ବେଶୀ ଖାଇଲେନି। ଆଣ୍ଡ ବିରିୟାନୀଟା ବହୁତ ଭଲ ଲାଗିଥିଲା ଆଜି। ବିଶ୍ୱାସ କରନ୍ତୁ, ମୁଁ ଠିକ୍ସେ କଥା ବି ପାରୁନି। ମୁଁ ଯିବି, ଅମୁଲ ଖାଇବି, ତାପରେ ଯାଇକି ଯାହା କଥା ହେଇପାରିବି ମୁଁ ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 5:30। ଆଉ ଦିନବେଳେ ତ ବିରିୟାନୀ ଖାଇସାରିକି ଯେଉଁ ନିଦ ଆସିଲା, ଓ ଭାଇ, ମାନେ ମୋତେ ଆଉ କିଛି ଦେଖା ହିଁ ଯାଉନଥାଏ। ମୋତେ ଖାଲି ମାନେ ଏମିତି ନିଦ, ମୋତେ ଉଠିବା ପାଇଁ ବଡ଼ କଷ୍ଟ ଲାଗିଲା। ଦୁଇ ଥାଳି ଖାଇଦେଇଛି ବିରିୟାନୀ। ଖାଇଦେଲା ପରେ ତା ତ ଶାନ୍ତି ନିଦ ଆସିଛି, ସେଟା ମୁଁ ହିଁ ଜାଣିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟିଂ ପାଇଁ। ସୋ କିଛି ସପିଂ କରିବାର ଅଛି। ତ ଆମେ ଯେହେତୁ 28 ତାରିଖ ଦିନ ଆମେ ବାହାରି ଯିବୁ, ମାନେ ରଶ୍ମିଙ୍କ ଘରକୁ ଯିବୁ ଆମେ, ଠିକ୍ ଅଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ପ୍ରିପାରେସନ୍ କରୁଛୁ। ତ ମୁଁ ଯାଉଛି ସପିଂ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛୁ। ମୁଁ ଯାଇ ଗଲେ ମାର୍କେଟ ଗଲେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି।
ଆମେ ସନ୍ଧ୍ୟାବେଳେ ଆସିଲୁ, ମ୍ୟାଡ଼ାମକୁ ନେଇକି ମୁଁ ଆସିଲି ଷ୍ଟେସନାରୀ ଦୋକାନ। ଦେଖନ୍ତୁ, ଏତିକି ଜିନିଷ ରଖିଥିଲି, ତା ବାଦ ବି ତାଙ୍କୁ ପସନ୍ଦ ଆସୁନି। କ'ଣ କରିବି, ମୋ ମୁଣ୍ଡ ଚିନ୍ତା ପଡ଼ୁଛି ୟାଙ୍କୁ କେତେବେଳେ ପସନ୍ଦ ଆସିବ। ସୋ ଯାହା ବି ହଉ, ଫାଇନାଲି ମ୍ୟାଡ଼ାମକୁ କିଛି ପସନ୍ଦ ଆସିଲା। ଦେନ୍ ତାପରେ ସେଠୁ ସପିଂ କରିକି ଆମେ ଏଠୁ ବାହାରିଗଲୁ। ତ ରଶ୍ମିକୁ ଛାଡ଼ିକି ଆସିଲା ପରେ ଦେନ୍ ମୁଁ ଆସିଲି ଆମର କାର୍ ୱାସିଂ ପାଇଁ ଆସିଗଲି ଟିକେ। ଦେଖୁଥିବେ, ଗାଡ଼ି ଭିଡ଼ ବହୁତ ଅଛି। ଅଲରେଡ଼ି ଗୋଟେ ଗାଡ଼ି ଲାଗିଅଛି। 2 ଘଣ୍ଟା ଠିଆ ହେଲା ପରେ ଯାଇ ମାନେ ମୋ ପାଳି ଆସିଗଲା। ମୋର ଦେଖନ୍ତୁ, ପଛପଟେ ବି ଆହୁରି ତିନି ଚାରିଟା କାର୍ ଠିଆ ହେଇଛି। ଆଉ ବର୍ତ୍ତମାନ ମୋ ଗାଡ଼ିଟା ଏଠି ଲାଗିଗଲା ପରେ ତାପରେ ମୋ ପାଳି ଆସିଯିବ। ଏ କାର୍ଟା ବାହାରିଲା ପରେ ମୋ କାର୍ଟି ନା ବର୍ତ୍ତମାନ ଯିବ। ତ ବର୍ତ୍ତମାନ ବହୁତ ସମୟ ପରେ ଯାହା ବି ହଉ, ମାନେ ମୋ କାର୍ଟା ବର୍ତ୍ତମାନ ସେଠି ୱାସିଂ ପାଇଁ ଲାଗିଯିବ ଆରାମସେ। ଆଉ ଏଇନା ୱାସିଂ ସରିଲା ପରେ ହିଁ ଆମେ ଏଠୁ ବାହାରିଯିବୁ। ଆଉ ମାନେ ମୁଁ 2 ଘଣ୍ଟା ଠିଆ ହେଲା ପରେ ଯାଇ ଯାହା ବି ହଉ, ମାନେ ମୋ ସିରିଆଲ୍ ଆସିଲା, କାହିଁକିନା ଭିଡ଼ ବହୁତ ଥିଲେ କାଲି ଆଉ ପ୍ରବଳ ଭିଡ଼ ଥିଲା। ଆଉ ଏଠି ଗୋଟେ ମାନେ ଭଲ ଜିନିଷ ଏଇଆ କି ଯେ ୱାସିଂ କରିବା ଏଠି ମାନେ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି ଆଉ ବହୁତ ଭଲ ଭାବରେ ମାନେ ୱାସିଂ କରନ୍ତି। ମାନେ କାର୍ ୱାସିଂ, କାର୍ ହେଲା, ବାଇକ୍ ହେଲା, ସବୁ କିଛି ଏଠି ୱାସିଂ ୟାଙ୍କ ସର୍ଭିସଟା ବହୁତ ଭଲ। ତ ତେଣୁକରି ମୁଁ ୟା ଆଗରୁ ବି ଭିଡ଼ିଓ ବନେଇଥିଲି ଆଉ ଆଜି ବି ଗୋଟେ ଭିଡ଼ିଓ ବନାଉଛି। ସୋ ବହୁତ ଭଲ ଫେସିଲିଟି ଆଉ ବହୁତ ଭଲ ହିଁ ଆକାରରେ ଧୁଆଧୁଇ ସବୁ କରନ୍ତି ଆଉ ବହୁତ ଭଲ ଲାଗେ, ବହୁତ ଭଲ ପ୍ରାଇସ୍ରେ। ଯଦି ଆପଣ କାର୍ ଧୋଉଛନ୍ତି ତ ଭ୍ୟାକ୍ୟୁମ୍ ସହିତ ଆପଣ 500 ଟଙ୍କା ପଡ଼ିଯାଉଛି। ଆଉ ଯଦି ବାଇକ୍ ଧୋଉଛନ୍ତି ତାହେଲେ ଆପଣଙ୍କର 100 ରୁପିଜ୍ ଲାଗୁଛି। ମୁଁ ଆଗରୁ ବାଇକ୍ ଧୋଇଥିଲି, ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଧୁଆଧୁଇ ଷ୍ଟାର୍ଟ ଆରମ୍ଭ ହେଲା। ପିଲା ଦୁଇ ଜଣ ଲାଗିଛନ୍ତି ଧୋଇବା ପାଇଁ। ଆଉ ବର୍ତ୍ତମାନ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଆଉ ଦେଖନ୍ତୁ, ଫାଇନାଲି ମୋ ଗାଡ଼ି ଧୁଆଧୁଇ ହେଇସାରିଲା ପରେ ବର୍ତ୍ତମାନ ଏମିତି ଦେଖାଯାଉଛି, ଠିକ୍ ଅଛି। ଆଉ ପୁରାପୁରି ଚିକଣ ଭାବେ ଧୋଇ ଦେଇଛନ୍ତି। ଆଉ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ଆସି ପହଞ୍ଚିଗଲି ଆଣ୍ଡ ଗାଡ଼ି ୱାସିଂ ବି ସରିଗଲା। ତା ସହିତ ବର୍ତ୍ତମାନ ଆମେ ଖାଇବାକୁ ବସିବୁ, ରଶ୍ମି ଆଉ ମୁଁ। ତ ଚାଲନ୍ତୁ, ରଶ୍ମି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମେ କ'ଣ କ'ଣ ଖାଉଛୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଖାଇବା ଆସିଗଲା। ଆଉ ମୋ ପାଇଁ ତେଲ ବାଲା ରୁଟି ଗୋଟେ କରୁଛନ୍ତି। ଯେଉଁଦିନ ଖାଇବା ଥାଏ ସେଦିନ ବନାନ୍ତିନି, ଯେଉଁଦିନ ନ ଖାଇବା ଥାଏ ସେଦିନ ବନେଇ ଦେଇଛନ୍ତି। ସେଇଟା ପୁଣି ଗୋଟେ ରୁଟି, ଯାହା ହଉ। ତାପରେ ହେଲା ଇଏ ହେଲା ଆଳୁ ଭଜା।
ତାପରେ ହେଲା ଇଏ ହେଲା ଆମର ସୋୟାବିନ୍ ତରକାରୀ। ଏତିକି ଆମ ରାତି ବେଳ ଖାଇବା ହେଇଛି। ତ ଆକ୍ଚୁଆଲି ଦିନ ବେଳେ ବି ଆଜି ବହୁତ ଖାଇବା ଖାଇଦେଇଛୁ, ଏମିତି ଖାଇବା ଖାଇଦେଇଛୁ ମାନେ କ'ଣ କହିବା, ଆଉ ପେଟ ପୁରିଯାଇଛି, ଆଉ ଖାଇବାକୁ ଏତେ ଇଚ୍ଛା ହେଉନାହିଁ। ତ ବାସ୍, ଆଜିକା ରାତିରେ ଏତିକି ଖାଇବା। ଦେନ୍ ଭୋକ ଲାଗୁଛି, ମୁଁ ଭୋକ ଲାଗୁଛି ଯେହେତୁ ରଶ୍ମିକୁ ଭୋକ ଲାଗୁଛି, ଅନ ଟିକେ ହେଲା। ତ ଆମେ ଖାଇସାରିଲା ପରେ ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି।